ଗୋମାତାଙ୍କୁ ଯେହେତୁ ମାରିକି ମାଂସ ବିକ୍ରି କରୁଛନ୍ତି, ଏହା ସାଧାରଣ ଲୋକ ଜାଣିପାରୁନାହାନ୍ତି। ଅବଶ୍ୟ ମୃତ୍ୟୁଦଣ୍ଡ ଦେବା ଦରକାର।
ଦର୍ଶକ ବନ୍ଧୁ, ନ୍ୟୁଜ୍ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ। କିଛି ଦିନ, ଏଇ ଦିନ ଦୁଇ ଦିନ ଭିତରେ ମଧ୍ୟ ଆପଣ ଶୁଣିଥିବେ, ପୁରୀ ଜିଲ୍ଲାରୁ ଏକ ମଟନ ଦୋକାନରୁ ଧରା ପଡ଼ିଛି, ଯେଉଁଟାକି ଗୋମାଂସ ମିଶାଇକି ବିକ୍ରି କରାଯାଉଛି ଏବଂ ସେଇ ହୋଟେଲରେ ଦିନକୁ ଶହ ଶହ ଲୋକ ଖାଉଥିଲେ, କାହିଁକିନା ସେଇ ଖାଦ୍ୟର ଟେଷ୍ଟ ଅଲଗା ପ୍ରକାର ଥିଲା। କାହିଁ କେତେ ଦୂର ଦୂରାନ୍ତରୁ ଲୋକ ଆସିକି ଗାଡ଼ି ଲଗେଇକି ବଡ଼ ବଡ଼ିଆ ବାବୁମାନେ ସେଠାରୁ ଖାଉଥିଲେ। ଏବଂ ଚୋର ଘର ସଦାବେଳେ ଆଜ୍ଞା ଅନ୍ଧାର ନଥାଏ, ଦିନେ ନା ଦିନେ ସତ୍ୟ ସାମ୍ନାକୁ ଆସେ ଏବଂ ସତ୍ୟର ଜୟ ହୁଏ। ସେହିପରି ଭାବରେ ସେଇ ଦୋକାନୀ ଜଣକ ଫସିଛନ୍ତି, ଯେଉଁ ଲୋକଟି ମଟନ୍ ଭାବିକି ମଟନ୍ ଦେହରେ ଗୋମାଂସ ମିଶାଇକି ଦେଉଥିଲେ। ଯେଉଁ ଗୋମାତାକୁ ଆମ ଓଡ଼ିଶାବାସୀ କ'ଣ ସାରା ଭାରତବର୍ଷରେ ତାକୁ ପୂଜା କରନ୍ତି ଏବଂ ସେହି ସମୟରେ ସେ ଯେଉଁ ଗୋମାଂସ ମିଶାଇକି ଦେଉଛନ୍ତି, ତ କେଉଁଠି ନା କେଉଁଠି ଏକ ପ୍ରକାର ଘୃଣ୍ୟ କାମ କରୁଛନ୍ତି। ଏଇ ଘୃଣ୍ୟ କାମ ପାଇଁକା ଯାହା ଜନସାଧାରଣଙ୍କର ମତ ଅଛି, ତାଙ୍କୁ ଏକ ପ୍ରକାର ଫାଶୀ ଦଣ୍ଡ ଦେଲେ ମଧ୍ୟ କମ୍ ହେବ। ତେଣୁକରି ସେଭଳି ବ୍ୟକ୍ତିଙ୍କୁ ଆଜ୍ଞା ଆମ ଓଡ଼ିଶାରେ ସ୍ଥାନ ନାହିଁ। ଆଉ ସବୁଠୁ ବଡ଼ କଥା ହେଲା ଯେ ପୋଲିସମାନଙ୍କର ଏକ ପ୍ରକାର ମଧୁଚନ୍ଦ୍ରିକା ରହିଛି। ପୋଲିସମାନେ ତାଙ୍କଠୁ ମୋଟା ଅଙ୍କର ପଇସା ନେଇକି ଆଜ୍ଞା ସେମାନଙ୍କୁ ଖୁଲମ ଖୋଲା ଛାଡ଼ୁଛନ୍ତି ଯେଉଁ ବିଜନେସ୍ କରିବା ପାଇଁକା। ସେ ଏକ ପ୍ରକାର ବିଜନେସ୍ ଏହାକୁ ଭାବି ନେଇଛନ୍ତି। ମଟନ୍ କିଲୋ କେତେ ଆଉ ଗୋରୁ ମାଂସ ମିଶେଇକି କଲେ ଆଜ୍ଞା ସେମାନେ ଲାଭବାନ ହେଉଛନ୍ତି ଏବଂ ମାସକୁ ମାସ ଯେଉଁ ପୋଲିସ ବାବୁ ଏବଂ ବାବୁଆଣୀ ମାନେ ଅଛନ୍ତି, ତାଙ୍କ ପକେଟ୍ ଗରମ ହେଇଯାଉଛି ମାସ ମାସ ପୁରିଲା ବେଳକୁ। ତେଣୁକରି ଏହା ମଧ୍ୟ ଏକ ପ୍ରକାର ପର୍ଦ୍ଦାଫାଶ ହେଇଛି। ଆମ ପାଖରେ ଏକ ଓଡ଼ିଶାର ଜନସାଧାରଣ ଜଣେ ଅଛନ୍ତି, ଆମେ ତାଙ୍କଠୁ ସିଧାସଳଖ ପ୍ରତିକ୍ରିୟା ନେବା ଏହା କେତେ ଦୂର ଠିକ୍ କାର୍ଯ୍ୟ। ଭାଇ, ଆପଣଙ୍କ ନାଁଟା କ'ଣ, କେଉଁଠୁ ଆସୁଛନ୍ତି?
ମୁଁ ଡେଲାଙ୍ଗରୁ ଆସିଛି, ମୋ ନାଁ ସଦାଶିବ ପାଟଶାଣୀ।
ହଁ, ପୁରୀ ଜିଲ୍ଲା।
ପୁରୀ ଜିଲ୍ଲା।
ପୁରୀ ଜିଲ୍ଲାରେ ଏକ ପ୍ରକାର ଯାହା ଆପଣ ଖବର ବି ଦେଖିଥିବେ ଯେ ମଟନ କହିକି ମଟନ ମାଂସ ଦେହରେ ଗୋରୁ ମାଂସ ମିଶେଇକି ଦିଆଯାଉଛି, ଏହା କ'ଣ କହିବେ ତାକୁ ନେଇକି ଆପଣ?
ଏଇଟା ଠିକ୍, ଏଇଟା ତ ଠିକ୍ ନୁହେଁ, ଭୁଲ, ନିଶ୍ଚିତ ଭାବରେ ଭୁଲ। କାହିଁକିନା ଗୋମାତା ଆମେ ନିଶ୍ଚିତ ଭାବରେ ଆମେ ଗୋମାତା ଆମର ପୂଜ୍ୟ, ଆମେ ତାଙ୍କୁ ପୂଜୁଛେ ନା। ଯେହେତୁ ଏ ଭୁଲ କାମ ଆମର ଓଡ଼ିଶାର ଯେଉଁ ପୋଲିସ ଯେଉଁ ଭୁଲ ମାନେ ଢିଲା ହେବାରୁ।
ଭାଇ, ଆପଣ ଗୋଟିଏ କଥା ଆମକୁ କୁହନ୍ତୁ ଯେ ଏହା କରିବା ଦ୍ୱାରା ତାଙ୍କୁ କେଉଁ ଟାଇପ୍ର ଦଣ୍ଡ ଦେବା ଦରକାର?
ଅବଶ୍ୟ ମୃତ୍ୟୁଦଣ୍ଡ ଦେବା ଦରକାର, କାହିଁକି ନା ସେ ଗୋରୁ ମାଂସ ଆମର ଗୋମାତାଙ୍କୁ ଯେହେତୁ ମାରିକି ମାଂସ ବିକ୍ରି କରୁଛନ୍ତି, ଏହା ସାଧାରଣ ଲୋକ ଜାଣିପାରୁନାହାନ୍ତି। କାହିଁକିନା ଲୋକ ଯାଆନ୍ତି ନା ଖାଇବା ପାଇଁ ହୋଟେଲ ଯାଆନ୍ତି, କାହିଁକିନା ଜାଣିପାରୁନାହାନ୍ତି ନା ମଟନରେ ମାଂସ ମିଶାଉଛନ୍ତି ଯେଉଁ, ସେ କ'ଣ ଜାଣିଛନ୍ତି କି?
କୋଉଠି ନା କୋଉଠି ଜନସାଧାରଣଙ୍କ ଭାବ ସହିତ ଏଠି ଖେଳ ଖେଳାଯାଉଛି ବୋଲି କହୁନାହାନ୍ତି ଆପଣ?
ଆଜ୍ଞା, ନିଶ୍ଚିତ ଭାବରେ ଖେଳ ତ ଚାଲିଛି ଏଇଟା।
ଏବଂ ସବୁଠୁ ବଡ଼ କଥା ହେଲା ଯେ ଯେଉଁ ପୋଲିସ ଭାଇମାନେ ରହୁଛନ୍ତି, ତାଙ୍କ ପକେଟ୍ ଗରମ ପାଇଁକା କୋଉଠି ନା କୋଉଠି ସେମାନଙ୍କୁ ଏକ ପ୍ରକାର ଖୁଲମ ଖୋଲା ଛାଡ଼ି ଦେଉଛନ୍ତି, ଆଉ କିପରି ଭାବରେ ସେମାନେ ଅପରାଧ ଦୁନିଆରେ ପାଦ ଦିଅନ୍ତୁ ବୋଲି କ'ଣ କହିବେ?
ପୋଲିସ ଏତି ଏଇ ଢିଲା ହେବାରୁ ତ ଏତିକି କାମ ହେଉଛି ନା। ଯଦି ପୋଲିସ ଟାଇଟ୍ ଥାନ୍ତେ, ଏତେ କାମ କାହିଁ ହେଇଥାନ୍ତା? କାହିଁକି ମଟନରେ ମାଂସ ମିଶା ହେଇଥାନ୍ତା, ଗୋ ମାଂସ ମିଶା ହେଇଥାନ୍ତା, କାହିଁ ଏତେ ଇଏ କାମ ହେଇଥାନ୍ତା?
ଏଇ କଥାକୁ ନେଇକିରି ଆଜ୍ଞା ବାରମ୍ବାର ଗୋଟେ ହିନ୍ଦୁ ଧର୍ମ ଉପରେ ଏକ କଳଙ୍କ ଲାଗୁଛି, ହିନ୍ଦୁ ଧର୍ମ ଉପରେ ଏକ କୋଉଠି ନା କୋଉଠି ଆଘାତ ଲାଗୁଛି। କାହିଁକି ହିନ୍ଦୁ ଧର୍ମ ସହିତ ଖେଳ ଖେଳାଯାଉଛି? ଆପଣ ଯେହେତୁ ଗୋଟେ ସନାତନ ଧର୍ମର, ଆପଣ ହିନ୍ଦୁ ଧର୍ମକୁ ନେଇକି କୋଉଠି ନା କୋଉଠି ଏକ ପ୍ରକାର ଖେଳ ଖେଳାଯାଉଛି, କ'ଣ କହିବେ? ସାଧାରଣ ଜନତା ହିସାବରେ କ'ଣ କହିବେ? ମାନେ ହିନ୍ଦୁ ଲୋକ ନିହାତି ଭାବରେ ଆମର ଗୋଟେ ସରଳ ବିଶ୍ୱାସୀ ଥାନ୍ତି। ସେ ସରଳ ବିଶ୍ୱାସର କୋଉଠି ନା କୋଉଠି ସେମାନେ ଫାଇଦା ଉଠାଉନାହାନ୍ତି?
ଆଜ୍ଞା, ନିଶ୍ଚିତ ଭାବରେ ଫାଇଦା ଉଠାଉଛନ୍ତି।
କ'ଣ କରିବା ଦରକାର ସେମାନଙ୍କୁ, କୋଉ ଟାଇପ୍ର ଶାସ୍ତି ମିଳିବା ଦରକାର?
ତାଙ୍କୁ ତ ପ୍ରଥମେ ମାଡ଼ ଦରକାର। ଏମିତି କାମ ନ କରିବା ପାଇଁ ଏମାନଙ୍କୁ ସବୁ ମାନେ ମାଡ଼ ମିଳିଲେ ହିଁ ସେମାନେ ହିଁ, ଯେଉଁମାନେ ବିକ୍ରି କରୁଛନ୍ତି ସେମାନେ ହିଁ ଛାଡ଼ିପାରିବେ, ଯେଉଁମାନେ ଆଗକୁ ଆଗକୁ କରି କରି ଚାଲୁଛନ୍ତି। କାହିଁକିନା ଆଗରୁ ଏ ତ ଚାଲୁନଥିଲା ନା, ଆସ୍ତେ ଆସ୍ତେ ଚାଲିଲେ ହିଁ। ଆଗରୁ ଏ ସମସ୍ତେ ଚାଲିଥିଲେ କି? ପୋଲିସ ଢିଲା ହେବାରୁ ଏତେ କାମ ଚାଲିଛି। ଯଦି ପୋଲିସ ଟାଇଟ୍ ହେଇଥାନ୍ତା, କାହିଁ ଏ କାମ ହେଇଥାନ୍ତା କି? କାହିଁକିନା ସେ ଗୋରୁ ମାନେ ମଟନରେ ସେ ଗୋରୁ ମାଂସ ମିଶେଇଛି, ସେଥିପାଇଁ ଏତେ ଇଏ ହେଇଛି।
ନିହାତି ଭାବରେ ଆଜ୍ଞା କେଉଁଠି ନା କେଉଁଠି ପୋଲିସର କାର୍ଯ୍ୟକଳାପ ଉପରେ ଆଙ୍ଗୁଠି ଉଠୁଛି, କାହିଁକି ନା ଏହା ସିଧାସଳଖ ସେଇ ଯେଉଁ ଗୋରୁ ବ୍ୟବସାୟୀ ଯିଏ ଥିଲେ, ମଟନରେ ଗୋରୁ ମାଂସ ମିଶେଇକି ବିକ୍ରି କରୁଥିଲେ, ସେ ସିଧାସଳଖ ତାଙ୍କ ପ୍ରତିକ୍ରିୟାରେ ରଖୁଥିଲେ ଯେ ନାଇଁ ଆଜ୍ଞା, ଆମେ ପୋଲିସ ଯିଏ ଅଛନ୍ତି, ଜଣେ ମ୍ୟାମ୍ ଅଛନ୍ତି, ତାଙ୍କୁ ଆମେ ମାସକୁ ମୋଟା ଅଙ୍କର ପଇସା ଦେଉ, 50ରୁ 60 ହଜାର ଟଙ୍କା ତାଙ୍କୁ ଦେଉ। ଏବଂ ପୋଲିସ ମ୍ୟାଡ଼ାମଙ୍କର ଯେଉଁ ପକେଟ୍ ଗରମ ପାଇଁକା, ପକେଟ୍ ଗରମ କରିବା ପାଇଁକା ବାବୁଆଣୀ ମା ମାନେ ଏକ ପ୍ରକାର ଅପରାଧକୁ ଆହୁରି ଆଗକୁ ଯିବା ପାଇଁକା ସେମାନଙ୍କୁ ପ୍ରୟାସ ଦେଉଛନ୍ତି। ତେଣୁକରି କେଉଁଠି ନା କେଉଁଠି ଏହା ଉପରେ ଅଙ୍କୁଶ ଲାଗିବା ନିହାତି ଭାବରେ ଆବଶ୍ୟକ ଏବଂ ଆମର ଯେଉଁ ହିନ୍ଦୁ ଧର୍ମ ଉପରେ ଏକ ପ୍ରକାର ଖେଳ ଖେଳାଯାଉଛି, ତାକୁ ଜନସାଧାରଣମାନେ ନିହାତି ଭାବରେ ରାଜରାସ୍ତାକୁ ଓହ୍ଲେଇକି ଏହାର ପ୍ରତିବାଦ କରିବା ନିହାତି ଭାବରେ ଆବଶ୍ୟକ। ଭୁବନେଶ୍ୱରରୁ ବିକାଶ ମାନଙ୍କ ସହିତ କ୍ୟାମେରାମ୍ୟାନ୍ ରିବୁ, ନ୍ୟୁଜ୍ ଆର୍ ଓଡ଼ିଶା।